ମୃତ୍ୟୁ_ଆଗରେ_ଅସହାୟ_ମମତା। ମୃତ ଛୁଆକୁ ବଞ୍ଚାଇବାକୁ ମା ହାତୀର ସଂଘର୍ଷ କନ୍ଦେଇଦେବ ଏ କରୁଣ ଦୃଶ୍ୟ। ଦୁନିଆରେ ମଣିଷ କେବଳ ସୁଖ ଦୁଃଖ ଅନୁଭବ କରେନି, ପଶୁମାନେ ବି ଭାବ ଅନୁଭବ କରନ୍ତି। ସେମାନଙ୍କର ବି ହୃଦୟ ଅଛି, ଭାବନା ଅଛି। ମଣିଷ ଭଳି ଜନ୍ମରେ ଖୁସି ହୁଅନ୍ତି, ମୃତ୍ୟୁରେ ଦୁଃଖ କରନ୍ତି। ଯାହାର ଏକ ଅତି ହୃଦୟ ବିଦାରକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଗୋଟିଏ ମା ହାତୀର ମମତା, ଅସହାୟତା ଓ ଯନ୍ତ୍ରଣା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଯେକୌଣସି ଲୋକର ବି ହୃଦୟ କୋହରେ ଭରିଯିବ। ଆଇଏଫ୍ଏସ୍ ଅଫିସର ପରବୀନ କସୱାନ ଏକ୍ସରେ ଏହାକୁ ସେୟାର କରିଛନ୍ତି। 44 ସେକେଣ୍ଡର ଏହି ଭିଡିଓରେ ଦେଖାଯାଉଛି, ଏକ ମା ହାତୀ ତାର ମୃତ ଛୁଆକୁ ଦେଖି ଅସହାୟ ହୋଇପଡୁଛି। ସେ ବୁଝିପାରୁନି କି ତା ଛୁଆ ଆଉ ଏ ଦୁନିଆରେ ନାହିଁ। ବାରମ୍ବାର ନିଜ ଶୁଣ୍ଢରେ ଛୁଆକୁ ଉଠାଇବାକୁ ଚେଷ୍ଟା କରୁଛି। ତା ନିସ୍ତେଜ ଶରୀରଟାକୁ ଟାଣି ଟାଣି ଆଗକୁ ନେଉଛି, ଯେମିତି ସେ ତା ଛୁଆକୁ ବଞ୍ଚାଇଦେବ। ତା ଛୁଆ ଉଠିବ ଆଉ ପୁଣି ତା ଚାରିପଟେ ଘୁରି ବୁଲିବ। ହେଲେ ଧୀରେ ଧୀରେ ଅସହାୟ ହୋଇପଡୁଛି ମମତା। ତା ଛୁଆ ଆଉ ଉଠୁନାହିଁ। ଏ ଭିଡିଓ ହଜାର ହଜାର ୟୁଜର୍ସଙ୍କୁ ଭାବୁକ କରିଦେଇଛି। ଜଣେ ୟୁଜର୍ସ ଲେଖିଛନ୍ତି, ହାତୀ ବାଛୁରୀ ମାର ପେଟରେ 22 ମାସ ରହେ ଆଉ ଏହା ଆଜୀବନ ବନ୍ଧନ। ଆଉ ଜଣେ କହିଛନ୍ତି, ମୃତ୍ୟୁ ସମସ୍ତଙ୍କ ପାଇଁ ଦୁଃଖଦାୟକ। ସତରେ ମଣିଷ ହେଉ କି ପଶୁ, ଛୁଆଙ୍କ ପ୍ରତି ପ୍ରକୃତରେ ସବୁ ମାର ମମତା ସମାନ। ତେବେ ଭିଡିଓଟି କେଉଁ ଅଞ୍ଚଳର ତାହା ସ୍ପଷ୍ଟ କରିନାହାନ୍ତି କସୱାନ। Bureau report, OTV.